ଦେଖନ୍ତୁ, ଚର୍ଚ୍ଚାରେ ଥିବା ଯୁବ ଖଳନାୟକ କ୍ଷୀତିଶ ଭାଇ, ବିଶେଷ କରି ବ୍ୟାଡ ବୟଙ୍କ ସାନ ଭାଇ କ୍ଷୀତିଶ ଭାଇ। ଭାଇ welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ମୋ ଭାଇଙ୍କ ସହ ଦେଖା ହେଲା ଭାଇ, ଆମର କୋଣାର୍କ ମହୋତ୍ସବ। ଭାଇ କଣ ଇଏ ଖବର କଣ? ଗୋଟେ ତକିଆ ଫକିଆ ଧରିକି ବାହାରିଲେଣି, ଖବର କଣ?
ନାଇଁ, ମୁଁ ଗାଡ଼ିରେ ଯିବି ଟିକେ ଭୁବନେଶ୍ୱର ଯିବି।
ଆଚ୍ଛା,
ଆଉ ଖୁସି ଖବର ଗୋଟେ, ଡିସେମ୍ବର 14 ବାହାଘର।
ଆରେ ବାह, ଆଡଭାନ୍ସ କଂଗ୍ରାଚୁଲେସନ ଭାଇ।
ଆଉ ଯେହେତୁ ଧନ୍ୟବାଦ, ଯେହେତୁ ମୋର ପ୍ରି ୱେଡ଼ିଂଟା ଅଧା ସୁଟିଂ ଅଛି, ସମୟ ଦେଉନି, ଯାତ୍ରା ଯେହେତୁ ଅଛି।
ଆଚ୍ଛା ଆଚ୍ଛା
ଆଉ ଯାଉଛି, ଭାଉଜକୁ ଧରିକି ଆସିବି।
ଆଚ୍ଛା,
କାଲି ପୁରୀ ଆଉ କୋଣାର୍କରେ ଟିକେ ଅଛି ପ୍ରି ୱେଡ଼ିଂ ସୁଟିଂ।
ବାହାଘର 14 ତାରିଖ। ଓ ଆଜି ଯାଉଛ ଭାଉଜକୁ ନେଇକି ଆସିବା ପାଇଁ ପ୍ରି ୱେଡିଂ ପାଇଁ?
14। ହଁ, ନିର୍ବନ୍ଧ। ହଁ, ନିର୍ବନ୍ଧ 7 ତାରିଖ। ଯୋଉ ରିଙ୍ଗ ସେରିମନି ଆମର ହବନି, କାରଣ ସେଗୁଡ଼ା ମୋତେ ଭଲ ପସନ୍ଦ ନୁହଁ।
ଆଚ୍ଛା, ହଁ, ଆଚ୍ଛା,
ପୁରା ଗାଁ ଯେମିତି ଦେଖା ଦୁଖି ସେଭଳିଆ ହେଉଛି।
ପୁରା ଓଡ଼ିଶା ସଂସ୍କୃତିକୁ ଆପଣେଇବ।
ହଁ, ସେମିତି ଦେଖିତେ ଚାହାନ୍ତି, ସେମିତି ଦେଖା ଦେଖି ହେଇଛି।
ଆଚ୍ଛା, ମାଉସୀଙ୍କ ଦେହ କେମିତି ଅଛି?
7 ତାରିଖ ନିର୍ବନ୍ଧ ହବ, ତାପରେ ଆଉ ତ ବାହାଘର। ବୋଉ ଭଲ ଅଛି, ବୋଉର ଖୁସି ପାଇଁ ବାହାରଟା ପୁରା ଜାକଜମକ ରହୁଛି। ଆଉ
ଯାଉ, ମତେ ଭଲ ଲାଗୁଛି ଭାଇ। ଏଇ ଲେଖାଟା ମୁଁ ପୁଣି ଥରେ ଜୁମ୍ କରିବି, କେଉଁଝର ଟୋକା କ୍ଷୀତିଶ। ଆଉ ଗୋଟେ ସେପଟେ ଲେଖା ହେଇଛି ଫ୍ରଣ୍ଟରେ, ମୁଁ କାଲି ପଢୁଥିଲି, ବ୍ଲେସିଂ ଅଫ୍ ବାପା ବୋଉ।
ସବୁ ତାଙ୍କରି ପାଇଁ।
ନିହାତି ଭାବେ। କିନ୍ତୁ ଗାଡ଼ିରେ ଯିଏ ଯୋଉ ଜିନିଷ ଲେଖନ୍ତି, ଆକ୍ଚୁଆଲି ନିଜର ଭାବନା ହିଁ ଆମେ ପ୍ରେଜେଣ୍ଟ କରନ୍ତି ଗାଡ଼ିରେ। ମୁଁ ବି ଲେଖିଛି ପିତାମାତାଙ୍କ ଆଶୀର୍ବାଦ। ଆଉ ଯାଉ ଭଲ, ଆଉ ନିହାତି ଭାବେ ଖୁସିରେ ସବୁବେଳେ ରହୁଥାଅ।
ଆଜ୍ଞା।
ଆଉ ସବୁବେଳେ ତ ଟୋକା ରେଡି। ଆଉ କଣ,
ଆଉ କୃଷ୍ଣା ଭାଇ ବାହାରକୁ ଆସିକି ଧୁମ୍ ମଚେଇବେ, ମୁଁ ଜାଣିଛି। 14 ତାରିଖ
ମୁଁ ତ ନିହାତି ଯିବି, ନିହାତି ବ୍ଲଗ ହବ। ମୋ କହିବା କଥା, ଯୋଉମାନେ ଦେଖୁଛନ୍ତି ଆମର ଭିଉଅର୍ସ, ସେମାନଙ୍କୁ କଣ କହି ତମେ ନିମନ୍ତ୍ରଣ କରିବ?
ନିମନ୍ତ୍ରଣ କ'ଣ କରିବା, ସମସ୍ତଙ୍କ ପାଖରେ ତ ପହଞ୍ଚି ପାରିବାନି।
ହଁ,
ଆଉ ସମସ୍ତଙ୍କ ପାଇଁ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ଆଉ ମୋ ଭଲରେ ଭଲରେ ମୋ ବାହାଘର ହେଇଯାଉ,
ଆଚ୍ଛା, ବାହାଘରର ଶୁଭେଚ୍ଛା ଜଣାନ୍ତୁ।
ସେ ବିଷୟରେ ଜଣାନ୍ତୁ।
ଭାଉଜଙ୍କ ନାଁ କଣ?
ରଶ୍ମିରେଖା ରାଉତ ଜାଣିଛନ୍ତି ବହୁତ ଇନଷ୍ଟାଗ୍ରାମ ମିଡ଼ିଆରେ।
ଆମେ ତ ଦେଖିଛୁ, ସମସ୍ତେ ଦେଖିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ।
ଆଉ ଅଳ୍ପ ଦିନ ରହିଲା, କିନ୍ତୁ ଗୋଟେ ଦୁଃଖର କଥା, ଛୁଟି ନାହିଁ।
ହଁ,
ମାନେ ବାହାଘର 14 ତାରିଖ ଆସି ବ୍ରହ୍ମପୁର ପହଞ୍ଚିବି, ବାହା ହେବାକୁ ଯିବି, ଆଉ 4 ଦିନ ଛୁଟି, ତାପରେ ପୁନଃ ଯାତ୍ରା କରାହବ।
ନା ଇଣ୍ଟରେଷ୍ଟିଂ କଥା କ୍ଷୀତିଶ ଭାଇ, ଟିମ୍ ତମକୁ ବହୁତ ସପୋର୍ଟ କଲେ, ତମ ବାହାଘର ପାଇଁ ଆଗୁଆ ଛୁଟି କଲେ, ୟାଠୁ ବଡ କଥା ଆଉ କଣ ଅଛି?
ଆଉ ହଁ ସାର୍, ସ୍ପେଶାଲ ଛୁଟି। ଧନ୍ୟବାଦ ଦେବି ବାବୁ, ଧନ୍ୟବାଦ ଦେବି ବାବୁଙ୍କୁ, ଧନ୍ୟବାଦ ଦେବି ଆମ ସିଂହବାହିନୀ ଅଲ୍ ମେମ୍ବର ଯେତିକି ଟିମ୍ ଅଛନ୍ତି, ସବୁ ଫୁଲ୍ ଦମରେ ସପୋର୍ଟ ଦେଇଛନ୍ତି।
ଆଚ୍ଛା,
ଆଉ ସ୍ପେଶାଲି ଧନ୍ୟବାଦ ଯାତ୍ରାରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ।
ହଁ, ଆଚ୍ଛା, 14 ତାରିଖ ହଉଛି ବାହାଘର, ରିସେପସନ କେବେ?
ଆଜ୍ଞା, 17 ତାରିଖ।
17 ତାରିଖ। ତ ରିସେପସନରେ ଛୁଟି ଥିବ ନା?
ହଁ, ଛୁଟି 17 ତାରିଖ ଛୁଟି, 18 ତାରିଖ ପାଖରେ 2ଟା କ୍ୟାମ୍ପ ବାବୁ, 3ଟା କ୍ୟାମ୍ପ ପାଖରେ ପାଖରେ କରୁଛନ୍ତି।
ରିସେପସନ ସରିଲା ପରେ 18 ତାରିଖରେ ଆସିବ। ତ ତମ ଲାଇଫର ଯୋଉ ଜିନିଷ ଘଟିବ, ନାଟକରେ ମଧ୍ୟ କେମିଷ୍ଟ୍ରି ଟିକେ ମ୍ୟାଚ୍ କରୁଛି। ନୂଆ ନୂଆ କଣ ବାହାଘର, ନୂଆ ନୂଆ ବାହାଘର।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟାଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
ଆରେ ବା, ମୋର ଟିକେ ମନେ ପଡିଲା, ମୁଁ ଦେଖେ ସୋସିଆଲ ମିଡିଆ ସହିତ ଆଟାଚ ଥାଏ। ତ ତମର ଏଇ ଗୀତ ଯେତେବେଳେ ଯୋଉଦିନ ପ୍ଲେ ହବ, କୋଉ ନାଟକର ଲଭ୍ ସଙ୍ଗ
ଏଇଟା ଲଭ୍ ସଙ୍ଗ ନୁହେଁ, ମୋର ଗୀତ ଲଭ୍ ସଙ୍ଗ ନୁହେଁ, ମୁଁ ଏତୁଅନ୍ତ କଳିଯୁଗ ଶେଷ।
ନା? ଏଇ ଯୋଉ ଗୀତଟି ଅଛି କୋଉ ନାଟକର? ଏଥୁ ଅନ୍ତେ କଳିଯୁଗ ଶେଷ। ତମର କଣ ପଜିଟିଭ?
ନାହିଁ, ମୋ ପଜିଟିଭ ନାହିଁ, ନେଗେଟିଭ। ମୁଁ ତାକୁ କହୁଛି କମେଣ୍ଟ ମାରିକି।
ଆଚ୍ଛା,
ମୋ ଭଉଣୀ ଆଉ ମୋ ଭିଣେଇ ସେ ଗୀତରେ ନାଚୁଛନ୍ତି, ମୁଁ ଦେଖୁଛି, ସେଇ ଗୀତରେ ଯାଇ କହୁଛି, ମୁଁ ସବୁ ନାଚିଲେ ଆମେ କ'ଣ ନାଚିବାନି, ଚାଲ ଟିକେ ଆମେ ସେଇ ନୂଆ ଷ୍ଟାଇଲର କରିବା ରେପ୍ ସିନ୍, ଏଇଆ କହୁଛି।
ହଁ, ଆଚ୍ଛା, ତ ଭାଉଜ ସହିତ ମଧ୍ୟ ମଜାମସ୍ତି ହଉଥିବ ନା ଟିକେ?
ବହୁତ ମସ୍ତି, ବହୁତ ମସ୍ତି।
ଏଇ ଗୀତକୁ ନେଇକି ତ ମଜାମସ୍ତି ହବ।
ନାଟକର ବହୁତ କଥା ଆମେ କଥାବାର୍ତ୍ତା ହେଇକି କରୁ, ମାନେ କେମିତି କ'ଣ ମଜାମସ୍ତି ହବ, ପୁରା ଫ୍ରି ହେଇକି ବହୁତ କଥା ସପୋର୍ଟେଟିଭ।
ବର୍ତ୍ତମାନ ତମ ସ୍ୱାସ୍ଥ୍ୟ ଅବସ୍ଥା କେମିତି? Fit and fine?
ହଁ, ପୁରା ଫିଟ୍ ଅଛି। ଯେହେତୁ ବାହାଘର ଯିବା ଆସିବା ହେଇଛି, ଟିକେ ଅନକମ୍ଫର୍ଟେବୁଲ ଲାଗୁଛି, କିନ୍ତୁ ପୁରା ଫାଇନ୍।
ହଁ, ଯେଉଁମାନେ ଦେଖୁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ କ୍ଷୀତିଶ ଭାଇଙ୍କ ବଡି କନଷ୍ଟ୍ରକ୍ସନ ବର୍ତ୍ତମାନ ସିଚୁଏସନରେ ମାନେ କେମିତି, ମାନେ ଅପଡେଟ୍ କେମିତି ଅଛନ୍ତି ସିଏ?
ନା, ନର୍ମାଲି ମୋତେ ଲାଗୁଛି ମୁଁ ଫିଟ୍ ଅଛି, ୱେଟ୍ ଠିକ୍ ବଢ଼ିଯାଇଛି, ଜଷ୍ଟ ଟିକେ ଗ୍ଲେ କମିଯାଇଛି, କିନ୍ତୁ ହବ ଆସ୍ତେ ଆସ୍ତେ।
ଆଚ୍ଛା,
ବାହାଘର ପରେ ଯେହେତୁ ଯିବା ଆସିବା ବହୁତ ବାଟରେ ହେଇଯାଉଛି, ସେଥିପାଇଁ ଏମିତି ହେଉଛି। ଖାଇବା ପିଇବା ଠିକ୍ ନାହିଁ। ରିହର୍ସାଲଟା ବି ତୁମ ବଜରଙ୍ଗୀ ଚାଲିଛି ନା,
ହଁ, ରିହର୍ସାଲ କେତେ ଦୂର ଗଲାଣି ଭାଇ?
ଆଉ 5ଟା ସିନ୍ ହେଇଛି।
ଆମେ ଦେଖା ହେଇଥିଲେ ଲାଷ୍ଟ ନାଇଟ୍, ମହେଶ ହାଜରା ସାର୍ଙ୍କର ମଧ୍ୟ ଗୋଟେ ସାକ୍ଷାତକାର ଗୋଟେ ନେଇଥିଲେ କାଲି, ସାର୍ ମଧ୍ୟ କହିଥିଲେ ନାଟକ।
ହଁ, ଏବେ
ଆଉ ପୀୟୁଷ ଭାଇ କେବେ ଚଢ଼ିବେ ମଞ୍ଚ?
5 ତାରିଖ ତ, ଜାନୁଆରୀ 5।
ଜାନୁଆରୀ 5 ତାରିଖ, ଚଣ୍ଡିଖୋଲ ପାଖାପାଖି ବୋଧେ ନା କଣ ବା?
ଆଜ୍ଞା, ଚଣ୍ଡିଖୋଲ।
ଆଚ୍ଛା, ଗାଡ଼ି ନିଜେ ଡ୍ରାଇଭ୍ କରୁଛ ନା ଅନ୍ୟ ଭାଇ କି ହେଲ୍ପ କରୁଛନ୍ତି?
ନା, ମୋ ଭାଇ ଅଛନ୍ତି, ଭାଇ ଅଛନ୍ତି ଆମର, ଆଉ ଗୋଟେ ସାନ ଭାଇଟା ଆମର ଅଛି, ଅଛି ମୋ ଗାଁ ଭାଇଟା।
ଭାଇ ଟିକେ ଆସୁନା ପାଖକୁ, ଟିକେ ଆସୁନା, ଆମର ଭାଇ କିଏ ହେଲ୍ପ କରୁଛନ୍ତି। ହଁ ଭାଇ, ଜୟ ଜଗନ୍ନାଥ। ଯାଉ, ଖୁସି ଲାଗୁଛି ଭାଇ, ପୀୟୁଷ ଭାଇ, କ୍ଷୀତିଶ ଭାଇ ସବୁବେଳେ ୟଙ୍ଗ ଜେନେରେସନର ଟୋକାଙ୍କୁ ଆପଣାନ୍ତି। ତାଙ୍କର ବିଶାଲ ଅଛନ୍ତି, ଆମର ମିଲୁ ଭାଇ ଅଛନ୍ତି, ବିଜୁ ଭାଇ ଅଛନ୍ତି।
ହଁ, ମିଳିବ ଭାଇ ଗୁଡ଼ା ଶୁଣନ୍ତୁ, ଭାଇ ହେଉଛି ଆମେ ପଇସା ଭଗବାନ ଆମକୁ ରୋଜଗାର କରୁଛି, ଆମକୁ ଦେଇଛନ୍ତି।
ହଁ,
ଆମ ଦ୍ୱାରା ଯଦି ସାନ ଭାଇ ହେରିକା ଘରେ ବସୁଛନ୍ତି ବେରୋଜଗାର, ଯଦି ଆମ ଦ୍ୱାରା ତାଙ୍କୁ ଆମେ ଟୋଟାଲ ପଇସା ତାକୁ ଘରକୁ ଦେ ବୈତରଣୀ ରୋଡ଼, ହଁ, ତାକୁ ଟୋଟାଲ ଦରମା ତାର ଘରକୁ ଦେ, ମୋ କତିରେ ରହ, ଖାଇ ପିଇ ବିନ୍ଦାସ।
ତମ ଘର କୋଉଠି ଭାଇ? ତମ ଘର ପାଖ ବୈତରଣୀ ରୋଡ। ଆଚ୍ଛା, ତମେ ତ ବିନ୍ଦାସ ଟୋକା ଆଉ ଗଞ୍ଜା।
ଏଇ ଗୋଟେ ସାନ ଭାଇଟା ଅଛି। ହଁ, ଏ ତ ଗଞ୍ଜାମ ଟଙ୍କା ରହିଛି ଆଉ
ହଁ, ଆମ ଗାଁ ଭାଇ। ଭାଇ ତମ ଘର କୋଉଠି?
ବ୍ରହ୍ମପୁର ଦିଗପହଣ୍ଡି।
ଦିଗପହଣ୍ଡି। ଆଚ୍ଛା, ତମ ନାଁ କଣ?
ଜୀବନ।
ଜୀବନ ମାନେ
ଯାତ୍ରା ତପସ୍ୟାରେ ଆକ୍ଟିଂ କରିଥିଲି, ଏବେ ଭାଇଙ୍କ ପାଖରେ ଅଛି।
ଆସିଛି, ଆସିବ ଥିଲି।
ଆଗ
ଆଚ୍ଛା, ଆକ୍ଟିଂ କରିନ କୌଣସି
ଏଇଠି କରିନି।
ଏ ବିଶାଲ, ଆମର ବିଶାଲ ଯେମିତି ଭାଇ କ୍ଷେତ୍ରରେ ରହିକି ଆଗକୁ ଆସିଛି, ଟ୍ରାଏ କରି ଚାଲିଛି, ହବ।
ନାଟକରେ? ଆଚ୍ଛା, ହଁ, ସଂଘର୍ଷ କଲେ
ଆଉ ମୁଁ ତ ଅଧାରୁ
ଗଡ ବ୍ରଦର।
ନିହାତି ଭାଇ।
ଅଧାରୁ ତ ହେଇପାରିବନି, ସେଥିପାଇଁ ରହିଛି।
ହଁ,
ନେକ୍ସଟ ଇୟର କତୁରୁ ଯାହା ବି ହବ, ଯାତ୍ରାରେ ଡ୍ୟାନ୍ସ କରିବ, ଆକ୍ଟିଂ କରିବ, ଯାହା କରିବ କରିବ। ଆଉ
ଯାତ୍ରା ପରିବେଶ ବିଷୟରେ କମ ବେଶୀ ଜାଣିଲା ପରେ ଏକ୍ସପିରିଏନ୍ସ ବଢିବ।
ଆଉ ଭୟ ଯୋଉ ଥାଏ ଟିକେ, ହାର୍ଟବିଟ୍ଟା ଟିକେ କମିଯିବ ନେକ୍ସଟ ଇୟର ପାଇଁ। ଆଉ କାରଣ ବିଶାଲ ବର୍ତ୍ତମାନ ସେ ଓଭର କନଫିଡେନ୍ସ ତାର, ପୀୟୁଷ ଭାଇଙ୍କ ଛୋଟ ରୋଲ କରିବା ପାଇଁ।
ଆଉ ଏବେ ଗୋଟେ, ହଁ, ବଜରଙ୍ଗୀ ନାଟକରେ ବଢିଆ ସିନ୍ ପଡିଛି, ମୁଁ ଦେଖୁଥିଲି।
ଚାଇଲ, ହଁ, ମୁଁ ଦେଖୁଥିଲି ସେ ହାତରେ କ'ଣ ଗୋଟେ ଗାମୁଛା ଫାମୁଛା ବାନ୍ଧିକି।
ହଁ,
ଭାଇ, ମୁଁ ସବୁବେଳେ ଦେଖେ ତୁମମାନଙ୍କର ଭିଡ଼ିଓ, ଇନଷ୍ଟାଗ୍ରାମରେ ହଉ, ତାପରେ ୟୁଟ୍ୟୁବରେ ହଉ, ଯୋଉ ଯୋଉ ଛୋଟ ଛୋଟ ସର୍ଟ କ୍ଲିପ୍ସ ସବୁ ଅପଡେଟ୍ ହୁଏ, ମୁଁ ଦେଖେ ନିହାତି ଭାବେ।
ଆପଣ ତ ଚର୍ଚ୍ଚାରେ ଆଉ ସବୁଆଡ଼େ ଯୁଆଡ଼େ ଗଲାବେଳକୁ ମାନେ ନାଟକ ବହୁତ ବଢିଆ ହେଇଛି।
ଆଜ୍ଞା,
କୋଣାର୍କ ନାଟକ ତୁ ମୋ ଭାଗ୍ୟ ନୁହଁ, ସବୁଆଡ଼େ ଚର୍ଚ୍ଚା।
ହଁ,
ମାନେ ଏମିତି ପୁରା ଯାତ୍ରା ଇତିହାସରେ ହେଇନାହିଁ ମୋ ଦେଖିବା ଦିନ କି ଆମ ପୂର୍ବରୁ ଯୋଉମାନେ ବଡ଼ ବଡ଼ କଳା କହୁଛନ୍ତି, ମାନେ ଗୋଟେ ନାଟକ ଗୋଟେ କ୍ୟାମ୍ପ ସରିଯିବା, ଏଇଟା ଗୋଟେ ନୂଆ ରେକର୍ଡ।
ସର୍ବାଧିକ ମଞ୍ଚସ୍ଥ ହେଇଛି, ହଁ।
ଆଉ ତାପରେ ଏଥିର ଅଧିକ thank you ଦେବାକୁ ପଡ଼ିବ କୃଷ୍ଣା ଭାଇ। ଯୋଉ ସୋସିଆଲ ଆଜିକାଲି ଭାଇରାଲ ଯୁଗ, ସୋସିଆଲ ମିଡ଼ିଆରେ ଯୋଉ ଲୋକଙ୍କ ପାଖରେ ପହଞ୍ଚିବା ମୁଖ୍ୟ ଦାୟିତ୍ୱ ଥିଲେ, ମାନେ କହିବାକୁ ଧନ୍ୟବାଦ ଖାଲି ମାନେ କୃଷ୍ଣା ଭାଇ।
ଆଚ୍ଛା।
ମୁଁ ଜାଣିଛି ବାବୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କଲ୍ କରିବେ। ନା ନା, ଗୋଟେ ସତ କଥା, ସବୁଆଡ଼େ ଚର୍ଚ୍ଚା। ସେ କୃଷ୍ଣା ଭାଇ କିନ୍ତୁ ନାଟକଟା ଲୋକଙ୍କ ପାଖରେ ପହଞ୍ଚେଇଦେଲେ, ସେଇଟା ଗୋଟେ ବଡ଼ କଥା। କିନ୍ତୁ ଲୋକ ତ ଭଲ ପାଉଛନ୍ତି ସବୁଦିନ। କାଲି ଦେଖୁଛି ଲୋକ ଠିଆ
ମୁଁ କେବଳ କୋଣାର୍କ ନୁହଁ ଭାଇ, ତମେ ମଧ୍ୟ ଜାଣିଛ, ଅଧାରାତ୍ର ସାଥୀର ବହୁତ ସାରା ଭିଜୁଆଲ ମୋ ସିନ୍ରେ ମୁଁ ପୋଷ୍ଟ କରିଛି, ହାଇଦରରେ ବି ପୋଷ୍ଟ କରିଥିଲି।
ନା ପ୍ରତ୍ୟେକ, ହଁ, ନା ନା, ସବୁ ନାଟକ। ପ୍ରଥମେ ହେଲା ବଳିଆ ଭାଇ, ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ତାଙ୍କ ସହିତ ମୁଁ ଆସିବା ମାନେ ଦେଇଥିଲି ଇଣ୍ଟରଭ୍ୟୁ।
ହଁ,
ତାପରେ ଯଦି ଯାତ୍ରା ଇଏରେ ୟୁଟ୍ୟୁବ ଚ୍ୟାନେଲକୁ ଅଧିକ ଲୋକ ପହଞ୍ଚିଲା, ସେ ହେଲେ କୃଷ୍ଣା ଭାଇ।
ଯାହା ମତେ ଭଲ ଲାଗୁଛି, 5 ଲକ୍ଷ ସବସ୍କ୍ରାଇବର ମଧ୍ୟ ସରିଛି ୟୁଟ୍ୟୁବରେ, ଆଉ ଫେସବୁକରେ ଖୁବ୍ ଶୀଘ୍ର ସେ ହେଇଯିବ, ତାର ଗୋଟେ ମାଇଲଷ୍ଟୋନ ହେଇଯିବ।
ହଁ, ନିଶ୍ଚୟ। ହଁ, ଆଗେ ଗୋଟେ ରେକର୍ଡ ନା, ଆମ ଭାଇମାନେ ଆଗକୁ ଗଲେ ବଢିଆ।
ଫେସବୁକରେ 2.5 ଲକ୍ଷ ଅଛନ୍ତି ଫଲୋଅର୍ସ।
ଆମ ଭାଇମାନେ ଦରମା କୋଟିଏ ଟଙ୍କା ଆମେ ଖୁସି ହେବା, ଆମର ମାନେ ମନ ଦୁଃଖ ନାହିଁ। ଯାତ୍ରା ଏଇ ଲେବୁଲକୁ ଯାଉ ଖୁସି ହେବା। 5 ଟଙ୍କା ଟିକେଟ ଦେଖୁଛନ୍ତି, ଆମକୁ ଖୁସି ଲାଗେ। ଫିଲ୍ମ ଯଦି 70 ଟଙ୍କା ଦେଖୁଛନ୍ତି ଯାତ୍ରା ସତ୍ୟ, ଆମକୁ ଗର୍ବ ଲାଗିବନି?
ଆଚ୍ଛା,
ଆମ ମନରେ ସେଗୁଡ଼ା କିଛି ନାହିଁ ଯେ କୃଷ୍ଣ ଭାଇ ଆଗେ ଗଲା, ଇଏ ଆଗେ ଗଲା, ସିଏ ଗଲା, ନା, ଆମେ ବଢିବା ଦରକାର।
ନା, ପୀୟୁଷ ଭାଇ କ୍ଷୀତିଶ ଭାଇଙ୍କ ଯୋଡ଼ି ଯାତ୍ରାକୁ ଏକ ନୂଆ ଦିଗ ଦେଖେଇଛି କହିଲେ ମଧ୍ୟ ଭୁଲ ହବନି, କାରଣ ଏକ ଉଦାହରଣ ସାଜିଛି, ମାନେ ଗୋଟେ ସେନ୍ସେସନ କହିଲେ ଭୁଲ ହବନି, ୟୁଥ୍ ମାନଙ୍କ ପାଇଁ ଗୋଟେ ନିଆରା ଇନ୍ସପିରେସନ।
ହଁ, ନାଇଁ, କାରଣ ହିରୋ ହିରୋଇନ ଯୋଡ଼ିଥାନ୍ତି, ଟୋକା ଟୋକା ଯୋଉ ଯୋଡ଼ି ଭାଇ ଭାଇ ପୀୟୁଷ ଭାଇ କିଏ ସେଇଟା ଗୋଟେ ଭଲ ଲାଗେ।
ହଁ,
ଆଉ ବହୁତ ମାନେ ଲୋକ ବି ମିସ୍ କରିଛନ୍ତି ଯେ ଭାଇ ଭାଇ କେତେବେଳେ ଆସିବେ, ପ୍ରଥମ କ୍ୱେଶ୍ଚିନ୍ ଭାଇ କେତେବେଳେ ଆସିବେ।
ଆଚ୍ଛା
ଯାହା ହଉ,
ଆଚ୍ଛା, ତମେ ବେଶୀ ମିସ୍ କରୁଛ? ହଁ, ଖାଇବା ପିଇବା ଶୋଇବା ମଜା ମସ୍ତି, ଏଇ ତ ବଣ୍ଡିଙ୍ଗ, ଏଇ ଭାଇଚାରା।
ବହୁତ ପ୍ରତି କ୍ଷେତ୍ରରେ ମଜା ମସ୍ତି ସବୁ।
ଆଉ ନିହାତି ନାଇଁ, ତମ ଶରୀର ମଧ୍ୟ ଅସୁସ୍ଥ ଥିଲା, ପୀୟୁଷ ଭାଇ ମଧ୍ୟ ମେଡିକାଲ ମଧ୍ୟ ଯାଇଥିଲେ, ବହୁତ ସମୟ ଯାଇଥିଲେ ମଧ୍ୟ।
ହଁ, ସମସ୍ତ ଆଶୀର୍ବାଦରୁ ଭଲ ହେଇକି ଆସିଲି। ଯାହା
ଭାଇଙ୍କ ସହ ମୋର ବି ଦେଖା ହେଇଛି, ମୁଁ ତାଙ୍କ ଭାଇଙ୍କ ଭିଡ଼ିଓ ମଧ୍ୟ ପୋଷ୍ଟ କରିସାରିଛି, ଆଉ ମଜାମସ୍ତିର ସହ ହେଇଛି।
ଭୁବନେଶ୍ୱର ଯିବି, କିଛି ଜଣଙ୍କୁ ଇନଭାଇଟ୍ କରିବି, ଯେହେତୁ କାର୍ଡଟା ହେଇନି, ଭିଡ଼ିଓ ଏଇ ଭିଡ଼ିଓ ଚାଲିଛି, 7 ତାରିଖ ପରେ ଦେବି।
ଆଚ୍ଛା, ହଁ, ଆଚ୍ଛା,
ଇନଭାଇଟ୍ କରି ସମସ୍ତଙ୍କୁ ଆସିବି, ଭାଇମାନଙ୍କୁ ଦେଖା କରି ଯାଉଛି। ତାପରେ ଆଜି କାଲି ଆସିଲେ ଟିକେ ସୁଟିଂ କରିବି।
ମୁଁ କଥା ଦଉଛି ତମ ନିହାତି ବାହାଘରରେ ପହଞ୍ଚିବି। ରିସେପସନ ଭୋଜି ଭାତ ହୁଏତ ମୋ ଭାଗ୍ୟରେ ନାହିଁ।
ହଁ, ଦୂର ଯିବ, ସେଥି ମୁଁ ବାଧ୍ୟ କରିବିନି, କିନ୍ତୁ ବାହାଘର ଆସି ପହଞ୍ଚନ୍ତୁ, ଏନ୍ଜୟ କରିବା ଭୋଗ।
100% ଭାଇ, ବରଯାତ୍ରା ନାଚିବା, କୋଉ ଗୀତ? ଚିରିଂ ଚିରିଂ, ନୂଆ ଗୀତ, ସ୍ପେଶାଲ ଗୀତ, ଠିକ ଅଛି।
ହଁ, ନୂଆ ଗୀତ ଗୋଟେ ମୋ ପାଇଁ ସ୍ପେଶାଲ ଗୀତ ହଉଛି,
ଯାହା ବି ହଉ, ଆମେ ସେଇ ଗୀତରେ ନାଚିବା ସହିତ ନୂଆ ନୂଆ ବାହାଘର, ନୂଆ ନୂଆ କଣ ରବିବାର ଛୁଟି, ସେଟା ବାଜିବା ଦରକାର।
ସେଟା ବାଜିବ, ସେ ବାଜିବ, ଡବଲ ମ୍ୟୁଜିକ ଷ୍ଟାର୍ଟ ବାଜିବ, ଗୋଟେ ଯୋଉ ଭାଇରାଲ ହେଇଛି ବାଘ ନାଚ।
ଆରେ ବା, ସ୍ପେଶାଲି ପଙ୍କଜ ମତେ ଇନଭାଇଟ୍ କରିଛି ଯିବା ବୋଲି। ମୁଁ କହିଲି ହଁ, ନିହାତି ଯିବା ଭାଇ, ଇଏ ଗୋଟେ କଣ କଥା। ପୀୟୁଷ ଭାଇ ଆସିବେ ତ?
ହଁ, ଆସେ ସବୁ ବହୁତ ଆସିବେ।
ସେ ତ ତାଙ୍କ ଦେଇଯାଉ। ଅଲ୍ the very best ଭାଇ ବାହାଘର ପାଇଁ। ଏତେ ବ୍ୟସ୍ତତା ଭିତରେ, ଏତେ ସଂଘର୍ଷ ଭିତରେ ତମେ ଚାଲିଛ, ଆଗାମୀ ମାନେ ଶୁଭେଚ୍ଛା ମୁଁ ଜଣେଇ ଦଉଛି ମୋ ତରଫରୁ। ଯେଉଁମାନେ ବି ଦେଖୁଛନ୍ତି ଆମର କ୍ଷୀତିଶ ଭାଇ, କେଉଁଝର ଟୋକା କ୍ଷୀତିଶକୁ ଆପଣମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାନ୍ତୁ। ଆଉ ଏ ତକିଆ ଖୁବ୍ ଶୀଘ୍ର ଆମର ପ୍ରି ୱେଡିଂ କାମରେ ଆସୁ ତାର।
ନାଇଁ ନାଇଁ, ତକିଆଟା ଏଇଥିପାଇଁ ମୁଁ ଗୋଟେ ଛୁଆବେଳୁ ଗୋଟେ ଅଭ୍ୟାସ ଅଛି।
ନା ନା, ଆକ୍ଚୁଆଲି ଫଟୋ ଉଠାଯାଏ ତ ଗୋଟେ ଥାଏ ନା, ସିନେରୀ ଥାଏ, ସିଚୁଏସନ ନେଇକି।
ନା, ଇଏ ହେଲା ପ୍ରତୀକ, ମୁଁ ମାନେ ଯୁଆଡ଼େ ଯାଏ ଏଟାକୁ ନେଇଯାଇଥିବି, ଶୋଇବି ଏଟା ଧରିକି ଶୋଇବି ଛୁଆବେଳୁ।
ଆଚ୍ଛା, thank you ଭାଇ, wish all the very best. ଆଜି ପାଇଁ ୱିଶ୍ you happy journey ଭାଇ।
ଜୟ ଜଗନ୍ନାଥ,
Thank you, thank you.
Jay Jagannath, Jay Jagannath.
ଜୟ ଜଗନ୍ନାଥ। ମାଡ଼ି ଚାଲ।